ନମସ୍କାର ସାଙ୍ଗମାନେ, ଓଡ଼ିଆ ଟେକ୍ ଭାଇରାଲକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଶିଖେଇବି କେମିତି SMD Bluetooth କିଟ୍ଟି କନେକ୍ସନ୍ କରାଯାଏ ହୋମ୍ ଥିଏଟରରେ। ପୁରା ସାଧା ସିମ୍ପଲ୍ ଇଏରେ ମୁଁ ତୁମକୁ ଶିଖେଇବି ଆଜି। ଏଇଟା ହେଇଗଲା ବାସ୍ ଟ୍ରେବୁଲ୍ ଭଲ୍ୟୁମ୍। ତାପରେ ଆମେ କନେକ୍ସନ୍ଟି ପୁରା A to Z ମୁଁ ଆପଣଙ୍କୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ତାର ବ୍ୟାକ୍ ସାଇଡ଼୍ ଆମେ ଖୋଲିକି ମୁଁ କିଛି ସ୍କ୍ରୁ ରଖିଥିଲି। ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି କନେକ୍ସନ୍ କରାଯାଏ। ଏଇଟା ତାର ବ୍ୟାକ୍ ସାଇଡ଼୍ ଓପନ୍ ହେଇଗଲା। ଏଇଟା ହେଲା ଆମର ଇନପୁଟ୍ ସାଇଡ଼୍ର ୱେୟାର, ଯେଉଁଟାକି ଆପଣ ଦେଖିପାରୁଥିବେ ଇନପୁଟ୍ ଲେଖା ଅଛି, ଯେଉଁଥିରେ ଆମେ ବ୍ଲୁଟୁଥ୍ଟି କନେକ୍ସନ୍ କରିବା। ଅଡ଼ିଓ ଚେକ୍ କରିବା ପାଇଁ ଆମେ ସପ୍ଲାଏ ଦେଇକି ଆମେ ଦେଖିଦେବା କେଉଁ IC, ସବୁ IC ଠିକ୍ଠାକ୍ ଅଛି କି ନାହିଁ। ବର୍ତ୍ତମାନ ତ ସବୁ IC ଠିକ୍ ଅଛି, ଅଡ଼ିଓ ଠିକ୍ଠାକ୍ ଆସୁଛି। ତାପରେ ଆମେ ଏଇଟା ହେଇଗଲା ଆମର 7805, 7805 voltage regulator IC, ଯାହା ମାଧ୍ୟମରେ ଆମେ 18ରୁ 20 ଭୋଲ୍ଟ ପର୍ଯ୍ୟନ୍ତ ଆମେ ଭୋଲ୍ଟେଜ୍ ତାକୁ ଆମେ ଦେଇକି 5 ଭୋଲ୍ଟ ନେଇପାରିବା। ଭିଡ଼ିଓଟି ଲମ୍ବା ହେବା କାରଣରୁ ମୁଁ ଟିକେ ଭିଡ଼ିଓର ସ୍ପିଡ଼ ବଢ଼େଇଛି। ଏଇଟା SMD ବ୍ଲୁଟୁଥର LR ground connection ଆଉ ଭୋଲ୍ଟେଜ୍ କନେକ୍ସନ୍। ଆମେ 78 5ଟିକୁ ଆମେ ଡାଇରେକ୍ଟ ଇନଷ୍ଟଲ୍ କଲା ପରେ ଏହାକୁ ସୋଲ୍ଡିଂ କରିଦେବା। ତାପରେ ଆମର LR ଗ୍ରାଉଣ୍ଡର ଯେଉଁ ୱେୟାର ଆମେ ରଖିଥିଲେ, ସେ ୱେୟାରଟିକୁ ନେଇକି ଆମେ ସେ କିଟ୍ରେ କନେକ୍ସନ୍ଟି କରିବା। ଧ୍ୟାନ ଦେଇ କରିବେ, କୌଣସି ୱେୟାର କୌଣସି ଦେହରେ ଯେମିତି ଟଚ୍ ନ ହୁଏ। ଟଚ୍ ହେଇଗଲେ ଆପଣଙ୍କର ସାଉଣ୍ଡର ପ୍ରୋବ୍ଲେମ୍ ଆସିପାରେ। ବର୍ତ୍ତମାନ ଆମେ LR ଗ୍ରାଉଣ୍ଡଟି କନେକ୍ସନ୍ କରିଦେବା। ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ବର୍ତ୍ତମାନ ରେଗୁଲେଟର କନେକ୍ସନ୍ ସରିଲା ପରେ ଆମେ ଏଟାକୁ ଗୋଟେ ଜାଗାରେ ଭିଡ଼ିଦେବା, ଯାହାଫଳରେ ଇଏ ହଲିବନି, କେଉଁଠି ଲାଗିବନି କି ଟଚ୍ କି ଖରାପ ହେବନି। କ୍ଷମା କରିବେ, ମୋର ମାନେ ଥଣ୍ଡା ଧରିଛି, ସେଇଥିପାଇଁ ତଣ୍ଟିରେ କିଛି ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ମୁଁ ଭଲସେ କହିପାରୁନି। ତାପରେ ଏଇଟା ଆମର ଇନପୁଟ୍ 12 ଭୋଲ୍ଟ। 12 ଭୋଲ୍ଟରୁ ଆମେ 8 ଭୋଲ୍ଟରୁ ଆମେ 20 ଭୋଲ୍ଟ ପର୍ଯ୍ୟନ୍ତ ଇନପୁଟ୍ ଦେଇକି ଆମେ ୟାକୁ ୟୁଜ୍ କରିପାରିବା। ପଜିଟିଭ୍ ୱେୟାର ମୁଁ କନେକ୍ସନ୍ କରିଦେଇଛି, ବ୍ଲୁ ତାରଟା ପଜିଟିଭ୍ ୱେୟାର, ଯାହାର 78 5ର ଇନପୁଟ୍ କନେକ୍ସନ୍ ଟିକେ ସରିଛି। ତାପରେ ଆମେ ଗ୍ରାଉଣ୍ଡ ଟିକେ କନେକ୍ସନ୍ କରିବା। ଗ୍ରାଉଣ୍ଡରେ ମୁଁ ଡାଇରେକ୍ଟ ବେସ୍ରେ କନେକ୍ସନ୍ କରିଦେଇଛି, ଯେଉଁଟାକି ବହୁତ ସୁବିଧା ହେବ, ୱେୟାର କେଉଁଠି ଟଚ୍ ନ ହୁଏ, ସେଇଥିପାଇଁ ମୁଁ ଲଗେଇଦେଲି। ଭୋଲ୍ଟେଜ୍ ଚେକ୍ କରିଦେବା। ଯେଉଁଠି ଆମେ 18 ଭୋଲ୍ଟ କି 17 ଭୋଲ୍ଟ ଆମେ ପାଇଲେ, ସେଠି କନେକ୍ସନ୍ କରିବା। ଏଇଟା ଆମର ନେଗେଟିଭଟା କନେକ୍ସନ୍ ଆମର ହେଇଗଲା। ମୁଁ ଆଉ ଥରେ ଆପଣଙ୍କୁ ମେଜରମେଣ୍ଟ କରିକି ଦେଖାଇ ଦେଉଛି, ଆମେ ଇନପୁଟ୍ ଭୋଲ୍ଟେଜ୍ କେଉଁଠୁ ନେଉଛୁ। ଏଣ୍ଟେକ୍ସ ବୋର୍ଡ଼ରୁ, ହୋମ୍ ଥିଏଟର୍ ବୋର୍ଡ଼ରୁ ଆମେ କେଉଁଠୁ କନେକ୍ସନ୍ଟି ନେଉଛୁ ଆମେ ଦେଖାଉଛୁ। ମୁଁ ଆଉ ଥରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଆଗେ ଗ୍ରାଉଣ୍ଡ ରଖିଲି, ତାପରେ ଏଇଟା ଆମର ହେଇଗଲା ଇନପୁଟ୍ ଭୋଲ୍ଟେଜ୍। ସେଇଟା ଯେଉଁଟା 18 ଭୋଲ୍ଟ ଆସୁଛି, ସେଇଟା ଆମେ ଇନପୁଟ୍ ଦେବା। ଇନପୁଟ୍ କନେକ୍ସନ୍ଟି ଆମର ସରିଛି। ତାପରେ ଆମେ ଟେଷ୍ଟ କରିକି ଦେଖିବା ସାଉଣ୍ଡର କ୍ୱାଲିଟି କେମିତି ଅଛି। ମୁଁ ବ୍ଲୁଟୁଥ୍ଟି କନେକ୍ଟ କରି ରଖିଛି। କନେକ୍ଟ।
ପ୍ଲେ କରୁଛି।
ଫାଷ୍ଟକୁ ନେଇ।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
କଣ ଆଇରନ୍ ଫାଇରନ୍ ବନାଇଲେ କଣ?
ହଁ, ତା ଫ୍ୟାନ୍ ଇଏ କରିଦବ।
ତାକୁ ଫାଷ୍ଟ ଇଏ କରିଦେଇଛନ୍ତି।
ନୁନି ପାଖରେ ଦେଇଦେବେ।
Here's this month's Victoria's Secret catalog.
Oh God, oh God, dead kittens, dead kittens.